7:30। ଏଥର ଏବେ ଟିକେ ଶୀତ କମ, ମାନେ ଖରାଟା ଧୀରେ ଧୀରେ କମି ଆସିଲାଣି, ଟାଇମିଂଟା ବି ଟିକେ କମି ପାଖୁଆ ପାଖୁଆ ହେଇ ଆସିଲାଣି ନା, ତ ସନସେଟ୍ ଟାଇମ୍ ବି ଟିକେ ଜଲ୍ଦି ଜଲ୍ଦି ହେଇଯିବ। ଆଉ ଆମେ ଏବେ ଟିକେ ବାହାରିଲୁ ପାଖାପାଖି ବି ଗୋଟେ ପାର୍କକୁ। ପାର୍କ ସେଇଠି ପୁଅ ଟିକେ ଖେଳିବ ନା? ଆଦ୍ୱିକ, ତୁମେ ଖେଳିବ ନା?
ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ବାହାରିଗଲୁ ବୁଲିବା ପାଇଁ। କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା।
ଏଇଟା ସେଇ ପାର୍କ। ପାର୍କ ମାନେ ଏମିତି ଆଉ ପିଲା ଏଠି ଖେଳନ୍ତି, ସବୁ ଜିନିଷ କରନ୍ତି। ଏଇଟା ଚାଲିଲା। ତା ବଲ୍ଟା ଆମେ ଆଣିନେ। ପ୍ଲେ। ଗୋଟେ ବଢ଼ିଆ କୁକୁରଟା ହେଇଛି। ତମେ ଯଦି ଦୌଡ଼ିବ, ଦୌଡ଼ୁନ।
ତା ପାପା ଏଇଠି ଦୌଡ଼ା ଦୌଡ଼ି କରିବେ। ଏଇଠି ମୁଁ କିଛି ରିଲ୍ସ ବନେଇବେ ଯାଉଛି। ମୋତେ ଜାଗାଟା ବହୁତ ବଢ଼ିଆ ଲାଗିଲା। ମୋର ଗୋଟେ ଦେଖିଥିଲି ରିଲ୍ସଟା, ଇଚ୍ଛା ହେଇଥିଲା। ଯାଉଛି ଆଦ୍ବିକର ମୋର ଏଇଠି ଗୋଟେ ରିଲ୍ସ ବନେଇଦେବୁ। ସିଏ ସାଥ ଦେଉଛି ନାହିଁ ମୋତେ ଜଣାନି, ତଥାପି ମୁଁ ଟ୍ରାଏ କରିବି।
ଏପଟେ ଫୁଟବଲ ଖେଳୁଛନ୍ତି।
ତ ଯଦି ମୋର ଦେଖିବାକୁ ରିଲ୍ସ ଚାହୁଁଥିବେ, ମୋ ଇନଷ୍ଟାଗ୍ରାମରେ ଆପଣ ଦେଖିପାରିବେ।
ଏମିତି ଆଉ। ଦୌଡ଼ି ଦୌଡ଼ି ଆସୁଥିବେ, ଏପଟେ ହାଇ ଫାଇ କରିକି ଯିବେ ପୁଣି ବାପା ପୁଅ। High five to papa, high five to you, don't run. High five to papa, high five Advik, high five. ଏଇଟା ଫୁଟବଲ ଖେଳୁଛନ୍ତି ନା? ଫୁଟବଲ ଖେଳା ଚାଲିଛି। ରାଉଣ୍ଡ ଟିକେ ସରିଗଲା, ଏବେ ଖେଳା ଖେଳି ବି ସରିଗଲା। ଏବେ ଚାଲିଲୁ। କୁଆଡ଼େ ଯିବା ଆମେ? ଟିକେ ଖାଇଯିବା, ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି ବେଶୀ। ଖୋଲା ଥିବ କି ନାହିଁ ଦେଖିବା। ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଇଚ୍ଛା ହେଉଛି ତ ଯିବା। Let's go Advik, let's go. ସେ କାଲି ଯେଉଁ ମନ୍ଦିର ଯାଇଥିଲୁ, ମୁଁ କରିନଥିଲି, ଭିଡ଼ିଓ କରିନଥିଲି, ତ ଦେଖେଇ ବି ନଥିଲି ଗାଡ଼ି, ତ ସେଥିପାଇଁ ଏବେ ଦେଖେଇ ଦେଉଛି। ଏଇଟା ହୁଣ୍ଡାଇର ଏଲେଣ୍ଟ୍ରା।
ଏବେ ଆମେ ପହଞ୍ଚିଗଲୁ ଷ୍ଟ୍ରିଟ୍ ଫୁଡ଼୍ରେ। ଏଇଟା ୱେରବି ପାଖାପାଖି ଅଛି। ଆଉ ଏଇଠି ସବୁ ଇଣ୍ଡିଆନ୍ ଫୁଡ଼୍ ମିଳେ, ସବୁ ଖାଇବା ମିଳେ। ଏଠି ଖାଇପାରିବେ ଆପଣ ଗୁପଚୁପ୍, ପାଓ ଭାଜି, ଦୋସା ସବୁ କିଛି ମିଳେ। ଆଉ ମୋତେ ବହୁତ ଭଲ ଲାଗେ। ମୁଁ ଥରେ ଯାଇଥିଲି ଆଉ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍। ଏବେ ମୁଁ ଯାଇକି ଗୁପଚୁପ୍ ଦେଖିଲି, ବଟ୍ ମୋତେ ପାଓ ଭାଜି ବହୁତ ଇଚ୍ଛା ହେଲା ବୋଲି ମୁଁ ପାଓ ଭାଜି ଯାଉଛି ଖାଇବି। ତ ଚାଲନ୍ତୁ ଦେଖିବା ଏଇଠି କେମିତି କ'ଣ ସବୁ ମିଳୁଛି।
ଯାଇଛୁ ଆମେ ପାଓ ଭାଜି ଖାଇବା ପାଇଁ। ମୁଁ ପାଓ ଭାଜି ଖାଇଦେଲି। ତ ତା ପାପା ଆଉ ସେ କନଫ୍ୟୁଜ୍ ଅଛନ୍ତି, ସେମାନେ କ'ଣ ଖାଇବେ କ'ଣ ନାହିଁ। ମୁଁ ତୁମର ପାଓ ଭାଜି ଖାଇଦେଲି। ଲିଜା, ଏଇଟା ତୋ ପାଇଁ। ତ ଏବେ ବୁଲି ବାଲିକି ଆସିଲୁ ନା, ଏବେ ଯାହା ଖାଇକି ତ ଆସିଲି ପାଓ ଭାଜି, କିନ୍ତୁ ଆସିକି ତ ଡିନର୍ କରିବାକୁ ବନେଇବାକୁ ପଡ଼ିବ। ତ ମାଛ ଥିଲା, ତ ମାଛରେ କ'ଣ କରିବି ଭାବିଥିଲି। ମୁଁ ଭାବିଥିଲି ଚିଲି ମାଛ ବନେଇଦେବି, ବଟ୍ ଯେହେତୁ ସିଏ ଭାତ ଖାଇନାହାନ୍ତି, 2 ଦିନ ହେଲାଣି ଅଫିସ୍ ଯାଇଥିଲେ, ଭାତ ଖାଇନାହାନ୍ତି, ତ କହିଲେ ଭାତ ସହିତ ଚିଲି ଫିସ୍ ଏତେ ଖାସ୍ ଲାଗିବନି, ତ ତରକାରୀ ଟିକେ କଲେ ବେଟର୍ ହେବ। ତ ଯାଉଛି ତରକାରୀ ବନେଇବି। ତରକାରୀ ଟାଇମ୍ 9ଟା ବି ହେଇଗଲାଣି, ଟିକେ ଜଲ୍ଦି ବନେଇବାକୁ ପଡ଼ିବ। ଯାଉଛି ମୁଁ ତରକାରୀ ବନାଏ, ଆପଣମାନଙ୍କୁ ଦେଖେଇବି। ଭାବୁଛି ମାଛରେ ମୁଁ ବୁଝିପାରୁନି କ'ଣ କରିବି। ଭାବିଥିଲି ଚିଲି ଫିସ୍ କରିବି, କିନ୍ତୁ ଇଏ କହୁଛନ୍ତି ମାଛ ତରକାରୀ। କାହିଁକି? ଏଇଟା ହେଉଛି ରୋହି ମାଛ, ପୁରା ରୋହି। ଏବେ ଟିକେ ଭାଜିଦେବା। ମୋତେ ନା ମାଛରେ ଦୁଇ ପ୍ରକାର କରନ୍ତି, ଗୋଟେ ବେସର ବାଲା କରନ୍ତି, ଗୋଟେ ମସଲା ବାଲା କରନ୍ତି। ବଟ୍ ମୋତେ ବେସର ବାଲା ଆସିନି, ଆସିନି ନାଇଁ, ଆସିଛି, ବଟ୍ ସେଇଟା କ'ଣ ହେଇଯାଏ ନା, ଯେଉଁ ଟିକେ ପିତା ହେଇଯାଏ, ତ ମୁଁ କରିପାରେନି। ତ ଯାହା କମେଣ୍ଟରେ ମୋତେ ଜଣେଇବେ କି କେମିତି କରିପାରୁଛି, କହିଲେ ମୁଁ ସେଇ ଅନୁଯାୟୀ କରିବି। ଏପଟେ ଭାତ ବସିଯାଇଛି, ମାଛ ଏଇଠି ମୋର ପିଆଜ ମୁଁ ଇଏ କରିଦେଇଛି।
ଏବେ ମସଲା ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ଆଉ ଟିକେ ଜିରା ପକେଇକି ତାକୁ। ଏବେ ମୋର ମସଲା କଷି ହେଇଗଲାଣି, ତ ମୁଁ ଟିକେ ଟମାଟୋ ଢାଳି ଦେଉଛି, ଟମାଟୋ ଦେଇଦେଉଛି। ଟିକେ ନନଭେଜ୍ ମସଲା। ଟିକେ କଷିବାକୁ ଛାଡ଼ିଦେବେ। ଆଳୁଟା କଷିଗଲା, ଟିକେ ଲାଗିଗଲା ମୋର। ଏବେ ପାଣି ଦେଇ ଦେଉଛି। ପାଣି ଦେଇକି ଟିକେ ଲୁଣ ଦେଇଦେବି। ଟିକେ ଭଲସେ ଫୁଟିଗଲେ ମାଛଟା ହିଁ ପକେଇବି। ଟିକେ ଲୁଣ ଦେଇଦେଉଛି ଟେଷ୍ଟ ହିସାବରେ। ତ ଏବେ ଟିକେ ଫୁଟୁ, ଟିକେ ଫୁଟିଗଲା ପରେ ମାଛ ପକେଇକି ମୁଁ ମାଛ ପକେଇଦେବି। ଏବେ ମୋର ଟିକେ ଫୁଟିଗଲାଣି। ମୋ ତରକାରୀ ବନିକି ରେଡ଼ି। ଲାଷ୍ଟକୁ ମୁଁ ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଅଳ୍ପ ଟିକେ ପକେଇଦେବି। ପକେଇକି ଟିକେ ହାଇ ସ୍ପିଡ଼ ଦେଇକି ବନ୍ଦ କରିଦେବି, ଘୋଡ଼େଇ ଦେବି। ଏବେ ଆମେ ବାହାରିଲୁ ଖାଇବା ପାଇଁ। ଦେଖନ୍ତୁ, ଆମ ମାଛ ତରକାରୀ, ମାଛ, ଭାତ, ଆଉ ବେଶୀ କିଛି ନାହିଁ। ରାତିରେ ହିଁ ଏ। ଚାଲନ୍ତୁ, ଏବେ ଆମେ ଖାଇବୁ, ଟାଇମ୍ ହେଇଗଲାଣି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, bye bye, good night.